ବାପରେ, ଏତେ ବଡ଼ ହେଇଛୁ ରେଡ଼ି। ହଁ, କେମିତି ହେଲା?
ସମାଜ ବିନା ବିଜ୍ଞାନ ପଙ୍ଗୁ, ବିଜ୍ଞାନ ବିନା ସମାଜ ଅନ୍ଧ। Science without religion is lame. Religion without science is blind.
ଜଣେ ଏଥର ଜଣେ କୁହ। ହଁ, କହିଯା।
ପବନ କଳ ଘୂରିଲେ ଗାଁକୁ ବିଦ୍ୟୁତ ଶକ୍ତି ଆସିବ ଓ କ୍ଷେତକୁ ଜଳ ଆସିବ।
ଆଚ୍ଛା, ପବନ କଳ ଏଠି ଲଗେଇଲେ ହବ?
ନା, 15ରୁ 20 କିଲୋମିଟର ବେଗରେ ଯୋଉଠି ପବନ ହେଉଥିବ, ସେଇ ସ୍ଥାନମାନଙ୍କରେ ଲଗାଯାଏ।
କୋଉଠି ହଁ, ଗୋଟେ ଏକ୍ଜାମ୍ପଲ, ଗୋଟେ ଜାଗାଟା କଣ କୋଉଠି ପବନ?
ପବନ କଳ ଲଗାଯାଏ। ସମୁଦ୍ର କୂଳିଆ, ପାହାଡ଼ିଆ ଅଞ୍ଚଳ ଓ ମରୁଭୂମି ଅଞ୍ଚଳ।
ଯୋଉଠି ପବନ ଅଧିକ। Very good. ଆଉ କଣ ହବ?
ଆଉ
ପବନ କଳ ସାହାଯ୍ୟରେ କଣ ପାଣି ଉଠା ହବ? ଆଉ
ଗରିବ ବିଦ୍ୟୁତ ଭାରତର ଦୁଇଟି ସମ୍ବଳ ଅଛି। ଗୋଟିଏ ସୀମିତ ସମ୍ବଳ, ଆଉ ଗୋଟେ ଅସୀମିତ ସମ୍ବଳ।
ଆଉ ବଢିଆ।
ସୀମିତ ସମ୍ବଳ ମାନେ ସେଟା ସରିଯିବ, ମାନେ ହଉଛି କିରୋସିନ, ପେଟ୍ରୋଲ ଇତ୍ୟାଦି। ଆଉ ଅସୀମିତ ସମ୍ବଳ ମାନେ କେବେ ବି ସେଟା ସରିବ ନାହିଁ।
ତାର ଗୋଟେ ଫଟୋ ଉଠେଇଲେ ଆମେ
ସେଟା ସରିବ ନାହିଁ, ମାନେ ପବନ, ସୂର୍ଯ୍ୟ କିରଣ ଓ ଜଳ।
କେତେ ସେମାନେ ଆଗ୍ରହରେ କହୁଛନ୍ତି। ହଁ, ଏଠୁ ଉଠା ପିଲାଙ୍କ ସହିତ ଆରମ୍ଭ କର। ସମସ୍ତେ ଠିଆ ହୁଅ, ଠିଆ ତମ ଠିଆ ହୁଅ, ଏଠି ଆଗରେ ଉପରେ ଠିଆ ହୁଅ। ପଡ଼ିବନି, ପଡ଼ିବନି, ଆମେ ଅଛୁ।
ସାର୍, ଆପଣ।
ହେଲା, ତମେ କୁହ, ତମେ କହିବ ତ କହିଚାଲିଥିବ।
ଗାଁକୁ ବିଜୁଳି, କ୍ଷେତକୁ ଜଳ, ଅକ୍ଷୟ ଶକ୍ତି ପବନ କଳ।
Very good.